ନିଆଁ ଲାଗି ଜଳିଗଲା ୫ ବଖରା ଘର। ନୀଳଗିରି ଥାନା ଅଧୀନ ବାଘମରା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବାଘମରା ଗାଁର ଚକ୍ରଧର ସିଂ, ନରେନ୍ଦ୍ର ସିଂ, ମୁକୁନ୍ଦ ସିଂ, ସୁତରା ସିଂଙ୍କର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଁରେ କିଛି ପିଲା ଭୋଜି କରିବା ପାଇଁ ନିଆଁ ଲଗାଇଥିଲେ। ସେଠାରୁ ନିଆଁ ଝୁଲ ଉଡ଼ି ପ୍ରଥମେ ନରେନ୍ଦ୍ର ସିଂଙ୍କ ଘରେ ନିଆଁ ଲାଗିଥିଲା, ପରେ ଅନ୍ୟ ଘରଗୁଡ଼ିକୁ ବ୍ୟାପିଥିବା ସୂଚନା ମିଳୁଛି। ଦିଲ୍ଲୀପ ସ୍ୱୟଂ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଏକ ଖବର ଆସୁଛି, କେଉଁଭଳି ଭାବରେ ନିଆଁ ଲାଗି ୫ ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଗଲାଣି କି ଏବଂ କେମିତି ଅଗ୍ନିକାଣ୍ଡ ଘଟିଲା, କିଛି ସୂଚନା?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ଆମେ କହିପାରିବା ଏ ଅଗ୍ନିକାଣ୍ଡ ବର୍ତ୍ତମାନ ଅଞ୍ଚଳରେ ଏକ ପ୍ରକାରର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ନିଆଁ ଲାଗିବା ପରେ ପାଖାପାଖି ୫ରୁ ଉର୍ଦ୍ଧ୍ୱ ଘର ଜଳିଯାଇଛି ଏବଂ ଲୋକମାନଙ୍କର ସମ୍ପୂର୍ଣ୍ଣ ଯେତିକି ତାଙ୍କର ଆୟ ଥିଲା ସବୁ ନଷ୍ଟ ହୋଇସାରିଛି। କାରଣ ଯଦି କହିବା, ଯେତେବେଳେ ଦ୍ୱିପହର ସମୟରେ କିଛି ସ୍ଥାନୀୟ ପିଲାମାନେ ସେଠାରେ ଭୋଜି କରିବା ପାଇଁ ନିଆଁ ଲଗେଇଥିଲେ ଏବଂ ସେଇଠାରୁ ହିଁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ପ୍ରଥମେ ଯୋଉ ବାଡ଼ ଥିଲା ଘରର ବାଡ଼ରେ ନିଆଁ ଲାଗିବା ପରେ ସେଠାରୁ ନିଆଁର ଝୁଲ କିଛି ଯୋଉ ଚାଳ ଘର ଥିଲା, ଚାଳ ଘରରେ ପଡିଥିଲା। ଏବଂ ଯଦି କହିପାରିବା, ପବନର ମାତ୍ରା ଯେହେତୁ ଧୀରେ ଧୀରେ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ନିଆଁ ଗୋଟିଏ ଘରୁ ବ୍ୟାପି ବ୍ୟାପି ପାଖାପାଖି ୫ ଜଣଙ୍କ ଘରର ପାଖାପାଖି 16ରୁ ଉର୍ଦ୍ଧ୍ୱ ଘର ଜଳି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେତିକି ତାଙ୍କର ଆସବାବପତ୍ର ସହିତ ଯାହା ପୁଞ୍ଜି ଥିଲା ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ପାଉଁଶ ହେଇଛି। ଏବଂ ଯଦି କହିପାରିବା, ସ୍ଥାନୀୟ ବିଧାୟକ ହୁଅନ୍ତୁ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ଦୁଇଟି, ନୀଳଗିରି ଏବଂ ରେମୁଣାର ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିପରି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଏବେ ଆୟତ୍ତ
ନିହାତି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ଗାଁର କିଛି ପିଲା ଭୋଜି କରିବା ପାଇଁ ଯେତେବେଳେ କରୁଥିଲେ ଯୋଜନା, ସେ ସମୟରେ ନିଆଁ ଲାଗି ଯାଇଥିବା ନେଇ କୁହାଯାଉଛି। ନିଆଁର ଝୁଲ ଉଡ଼ି ପ୍ରଥମେ ଜଣଙ୍କ ଘରେ ଲାଗିଥିଲା, ପରେ ଏହା ପାଖାପାଖି ଘରକୁ ବ୍ୟାପି ଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.